ପ୍ରସଙ୍ଗରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ବିସ୍ଫୋରକ ବୟାନ। ସେ କହିଛନ୍ତି, ମୁଁ ମୁଖ୍ୟ ଶାସନ ସଚିବ ଥିବା ସମୟରେ କିଟ୍ ଜମି ଜାଲିଆତି ନେଇ ଅଭିଯୋଗ ଆସିଥିଲା। ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମାମଲା ହୋଇଥିଲା। ସରକାରୀ ଜମି, ଜଙ୍ଗଲ ଜମି ଜବରଦଖଲ, ବିନା ଆପ୍ରୁଭାଲ ନିର୍ମାଣ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। 2010ରୁ 2012-13 ଭିତରେ ଆସିଥିଲା ଅଭିଯୋଗ। ବିଜେଡି ଟିକେଟରେ ଅଚ୍ୟୁତ ସାମନ୍ତ ରାଜ୍ୟସଭା ଯାଇଥିଲେ। ଏଥିରେ ସନ୍ଦେହ ନାହିଁ ଯେ ବିଜେଡି ସରକାର ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ବୋଲି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି। ସେ ଆହୁରି ବି କହିଛନ୍ତି, କିଟ୍ରେ ଯାହା ହେଲା ଏହା ସାଧାରଣ ଘଟଣା ନୁହେଁ। ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦିଆଯାଇଛି ନେପାଳ ଉପରେ। ସେମାନଙ୍କ ଦେଶର ବଜେଟ୍ କିଭଳି ଭାବରେ କିଟ୍ ତାଠୁ ବଜେଟ୍ ଅଧିକ ରହିବା କଥା ନିନ୍ଦନୀୟ। ଡିମ୍ଡ ୟୁନିଭର୍ସିଟି ମାନ୍ୟତା ଦିଆଯିବ ନା ନାହିଁ ସେ ନେଇ ଭାରତ ସରକାର ଏବଂ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିବା କଥା। ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ କିମ୍ବା ନୂଆ ନିୟମ ଆସୁ। ରାଜ୍ୟପାଳଙ୍କ ଅଫିସ ସିଧାସଳଖ ଯେଭଳି ଛାତ୍ରଛାତ୍ରୀଙ୍କର ଅଭିଯୋଗ କରିପାରିବେ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ରାଜ୍ୟପାଳଙ୍କ ଅଫିସକୁ ସିଧାସଳଖ ଅଭିଯୋଗ କରିପାରିବେ ସେଭଳି ବ୍ୟବସ୍ଥା କରିବା ଦରକାର। କାରଣ କିଟ୍ ଘଟଣା ପରେ ବିଦେଶୀ ଛାତ୍ରଛାତ୍ରୀମାନେ ଏବେ ଭୟଭୀତ ଅଛନ୍ତି ଓଡ଼ିଶା ଆସି ପଢ଼ିବା ପାଇଁ।
ମନେ ପଡ଼ୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା ଏବଂ ତାଙ୍କର ଯେଉଁ ସରକାରୀ ଜମି ଜବରଦଖଲ ମାମଲା କରାଯାଇଥିଲା ଏବଂ ସେଥିରେ ଯାହା ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବା କଥା ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏଇଭଳି ଯେ ତାଙ୍କର ଯେଉଁ ଜମି ଅଛି, ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ ବିଡିଏ ଆପ୍ରୁଭଡ଼ ପ୍ଲାନ୍ ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ।